ମମତା ଘଡ଼ାଇ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ। ମମତା ଘଡ଼ାଇ।
କ'ଣ ଅନୁଭୂତି ଅଛି?
ଅନୁଭୂତି, 2023ରେ ସ୍ୱାମୀଙ୍କର ହାର୍ଟ ବାହାରିଲେ, ଦେଇକି ରାତିର ନେଲେ ବାଲେଶ୍ୱର, ସେଠି ମନା କଲେ, ଦେଇକି ଆଣିଲେ ଭୁବନେଶ୍ୱର, ସେଠି ହାର୍ଟ ଅପରେସନ୍ ହେଲେ। ଆଉ ଅପରେସନ୍ ପରେ ଆମେ ଯେତେବେଳେ ଆଣିଲେ, ସ୍ୱାମୀ କହୁଛନ୍ତି ଯେ ମୁଁ ଆଉ ବଞ୍ଚିବି ନା କ'ଣ? ମୁନି ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସବୁ ବୁଝିବେ, ଆମେ ତ କ'ଣ କିଛି କରିପାରିବାନି ନା। ସେ ପ୍ରଭୁଙ୍କୁ ଡାକିନେ ପ୍ରଭୁ ସବୁ, ମୁଁ ହାତ ଟେକିଦେଲି ପ୍ରଭୁଙ୍କୁ। ତାପରେ ପ୍ରଭୁ ସେଠି ଆସିକି ହସ୍ପିଟାଲରେ ଆଡ଼ମିସନ୍ କରିକି ଅପରେସନ୍ ହେଲେ, ଆଇସିୟୁରେ ରହିଲେ 3-4 ଦିନ। ତାପରେ ଭଲ ହେଇକି ଆମେ ଗଲେ, 3-4 ଦିନ ପରେ ହେଲା ଡିସଚାର୍ଜ କଲେ, ଆମେ ଘରକୁ ଗଲେ। ଆଉ ସବୁଦିନ ଆମ ସ୍ୱାମୀ ହେଲା ତୁଳସୀ ଆଉ ମହାପ୍ରସାଦ ଖାଆନ୍ତି। ଆଉ ପ୍ରଭୁଙ୍କ ଦୟାରୁ ସ୍ୱାମୀ ପୁରା ଭଲ ଅଛି ଉଚୁଣୁ। ମୁଁ ତ ଭାବୁଥିଲି ସ୍ୱାମୀ କାମ କରିପାରିବେନି, କ'ଣ ଚଳିବା କେମିତି କ'ଣ, ଯାହା ପ୍ରଭୁଙ୍କ ଦୟାରୁ ପ୍ରଭୁ ଉଚୁଣୁ ସ୍ୱାମୀ ସବୁ କାମ କରିପାରୁଛୁ। ଏଇ ପ୍ରଭୁଙ୍କର ଇଚ୍ଛା ଆଉ ପ୍ରଭୁଙ୍କର ଦୟା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ, ସବୁବେଳେ ରାତି 4ଟାରୁ ଖୋଲନ୍ତି। ଆଉ ସାର୍, 2025ରେ ମୋତେ ନିଜେ ଏଇ ସାପ, ଘରେ ଶୋଇଥିଲି, ନାଗ ସାପ କାମୁଡ଼ି ଦେଲେ, ନାଗ ସାପ କାମୁଡ଼ି ଦେଲେ। ଆଉ କେହି ପାଖରେ ନଥିଲେ, ଏକା ଥିଲି ଘର ପାଖରେ, ଖାଲି ଭାଉଜ ଥିଲେ। ମୁଁ କହିଲି, ଭାଉଜକୁ ଡାକିଲି, ମୁଁ କହିଲି ଯାଅ ଲୋକକୁ ଡାକିବ, ନେଇଯିବେ ମୋତେ ହସ୍ପିଟାଲ। ସେ ଲୋକ ଆସିକି କହିଲେ ଆମେ ଆମ୍ବୁଲାନ୍ସ ଡାକି ନେଇଯିବା। ମୁଁ କହିଲି ନା ଭାଇ, ଆଉ ହେଲେ ମୋତେ ବାଇକ୍ରେ ନେଇ ଚାଲନ୍ତୁ। କହିଲା ଭଉଣୀ ତୁମେ ବାଇକ୍ରେ ଯାଇପାରିବ? ମୁଁ କହିଲି ହଁ, ମୁଁ ବାଇକ୍ରେ ଯାଇପାରିବି। ଯାଇକି ବାଇକ୍ର ଆମର ମେଡ଼ିକାଲ କଲେଜ ବାଲେଶ୍ୱର ନେଲେ। ତାପରେ ସେଠି ଗଲାରୁ ଇଞ୍ଜେକ୍ସନ୍ ହେରିକା ଦେଲେ, ସେନ୍ସ ପଳେଇଲେ। ତାପରେ ପୁଣି କଟକ ଆଣିଲେ, କଟକର ରହିଲି ବେଡ଼ର 10-12 ଦିନ। ତାପରେ ସେନ୍ସ ହେରିକା ଆସିଲାରୁ ଭଲ ହେଲାରୁ ସେଇ ପ୍ରଭୁଙ୍କୁ ମୁଁ ସେତେବେଳେ ଆସିଲି ଯେତେବେଳେ ବାଇକ୍ର, ସେତେବେଳେ ଘର ପାଖରୁ ମୁଁ କହୁଛୁ, ମୁଁ ନି ପ୍ରଭୁ ମୋତେ କ'ଣ ଏତେ କମ୍ ବୟସରୁ ନେଇଯିବ ନା, ଆଉ ମୁଁ ଯଦି ଘୁରିକି ଆସିବି ଆପଣଙ୍କର ଶ୍ରୀମନ୍ଦିରର ନେତ ଦେବି, ଏତିକ କହିକି ଯାଇଛି। ଯେତେବେଳେ ମୋତେ କଟକ ଆଣିଲେ, ସେତେବେଳେ ଯେ ଗରୁଡ଼ ସେବକ ଉପରେ ନେତ ଦିଅନ୍ତି, ମୁଁ ସବୁବେଳେ ନେତ ଦେଖନ୍ତି, ସବୁବେଳେ ନେତ ଓହ୍ଲେଇବା ଦେଖନ୍ତି। ଆଉ ମୋତେ ସେଇ ଆମ୍ବୁଲାନ୍ସର ଜଣା ପଡ଼ିଲେ ବସିଛନ୍ତି ସେଇ ଭାଇ, ମୁଁ ତାଙ୍କୁ କହୁଛନ୍ତି ଏପଟେ ସ୍ୱାମୀ ସେପଟେ ଭାଇ ବସିଛନ୍ତି, ମୋତେ ଆଉ ଭାଇ ସ୍ୱାମୀ ଦେଖାଯାଉନାହାନ୍ତି, ସେଇ ଗରୁଡ଼ ସେବକ ଦୁଇ ଜଣ ଦୁଇ ପାଖରେ ବସିଛନ୍ତି ଦେଖାଯାଉଛନ୍ତି। ସେଇଠି ହାତ ଟେକିଦେଲି, ସେନ୍ସ ପଳେଇଲେ, ଆଉ କହିପାରିବିନି। ତାପରେ ସ୍ୱାମୀ କହୁଛନ୍ତି 12 ଦିନ ପରେ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ଭଲ ହେଇତେ ହେଇଗଲା, ନଭେମ୍ବର ଡିସେମ୍ବର ହେଇଗଲା ଭଲ ହେଇତେ। ଏବେ ବି ଅଛି ଅଳ୍ପ, ଆସ୍ତେ ଆସ୍ତେ।
ଧନ୍ୟବାଦ, ଜୟ ଜଗନ୍ନାଥ।